ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଏଥର ନୂଆ ମୁହଁ ଦେଇଛି ବିଜେଡି। ଯୁବ ବ୍ୟବସାୟୀ ସୁଧାଂଶୁ ପରିଡାଙ୍କୁ ଟିକେଟ୍ ଦେଇଛି ଦଳ। ରେମୁଣା ବିଧାନସଭା ଆସନ ପାଇଁ 4 ଜଣ ଆଶାୟୀ ଥିବା ବେଳେ ସୁଧାଂଶୁଙ୍କୁ ଭରସା କରିଛି ଦଳ। ତେବେ ପ୍ରଥମ ଥର ରାଜନୀତିକୁ ଆସିଥିବା ସୁଧାଂଶୁଙ୍କର କ'ଣ ରହିଛି ଆଭିମୁଖ୍ୟ, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ।
ଆମେ ଏବେ ଅଛୁ ରେମୁଣା ନିର୍ବାଚନ ମଣ୍ଡଳୀର ନବାଗତ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ାଙ୍କ ନିକଟରେ। ସୁଧାଂଶୁ ପରିଡ଼ା ଏ ଅଞ୍ଚଳ ପାଇଁ ନୂଆ ମୁହଁ। ଏ ସୁଧାଂଶୁଙ୍କୁ ସାଧାରଣ ଜନତା କେମିତି ଚାହିଁବେ ଏବଂ ସୁଧାଂଶୁ କି ପ୍ରକାର ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବେ, ସେ ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା। ହଁ, ମୋତେ ସୁଧାଂଶୁ କହିବେ, ପ୍ରକୃତରେ ଆପଣ ହେଲେ ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ନୂଆ ମୁହଁ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଯେମିତି ବିକାଶକୁ ଆଗେଇ ନେଇଛି, କେଉଁଠି ନା କେଉଁଠି ରେମୁଣା ନିର୍ବାଚନ ମଣ୍ଡଳୀ ବହୁ ପଛରେ ପଡ଼ିଯାଇଛି। କାହିଁକିନା ଦୀର୍ଘ 5 ବର୍ଷ ଧରି ବିରୋଧୀ ଦଳର MLA ରହିଲେ, ଯିଏକି ରେମୁଣାର ବିକାଶକୁ ବହୁ ପଛକୁ ପକାଇଦେଲେ। ତେଣୁ ରେମୁଣାରେ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏକଥା ରେମୁଣାବାସୀ ହୃଦବୋଧ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ରେମୁଣାରେ ପରିବର୍ତ୍ତନର ସ୍ୱର ଉଠିଛି, ପରିବର୍ତ୍ତନ ହେବ।
ରେମୁଣାର ପରିବର୍ତ୍ତନ ଚାହୁଁଛନ୍ତି ସିନା ସାଧାରଣ ଜନତା, ଆପଣ କ'ଣ କ'ଣ ଲୋକଙ୍କୁ ଦେଖେଇବେ ଯେ କେଉଁ କେଉଁ କାର୍ଯ୍ୟ ପ୍ରକୃତରେ ଲୋକଙ୍କର ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ଦୂର କରିବା ବୋଲି ଚେଷ୍ଟା କରିବେ?
ବର୍ତ୍ତମାନ ରେମୁଣାରେ ପ୍ରଥମ ସମସ୍ୟା ଅଛି ଗମନାଗମନ ଅସୁବିଧା, ଯେଉଁଠିକି କୌଣସି ଗାଁକୁ ଏବେ 5 ବର୍ଷ ଭିତରେ ଟୋଟାଲି କିଛି କାମ କରିନାହାନ୍ତି। ବିଧାୟକ ସେ ବିଷୟରେ ଟୋଟାଲି ଧ୍ୟାନ ଦେଇନାହାନ୍ତି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ବହୁ ମାତ୍ରାରେ ସେଠି ଡିଫିଟ୍ ହେଇଥିଲୁ। ଯେଉଁ ବିଜେପିର ବହୁ ସରପଞ୍ଚ, ସମର୍ଥିତ ସରପଞ୍ଚମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ରାସ୍ତାଘାଟଠୁ ଆରମ୍ଭ କରି କିଛି କାମ କରୁନାହାନ୍ତି। ବିଶେଷ କରି MP LAD ଟଙ୍କାକୁ ଯେଉଁ କାମ କରିବାକୁ ଦେଲେନି, ଦୀର୍ଘ 5 ବର୍ଷ ତାକୁ ଷ୍ଟେ କଲେ। ଆମ ଗାଁ ଆମ ବିକାଶକୁ କାମକୁ ଷ୍ଟେ କରିଦେଉଛନ୍ତି। ତେଣୁ ସେମାନେ କୌଣସି ପ୍ରକାର ଏଟା ବିକାଶ ଚାହୁଁନାହାନ୍ତି। ତେଣୁ ସେ ନିଶ୍ଚିତ ଭାବରେ ସେ ଜିନିଷକୁ, ସେଇ ଅସୁବିଧାକୁ ଦୂର କରିବାକୁ ପଡ଼ିବ। ପ୍ରଥମେ ହେଉଛି ରାସ୍ତାଘାଟ ଠିକ୍ କରିବାକୁ ପଡ଼ିବ। ତା ସହିତ ରେମୁଣା ନିର୍ବାଚନ ମଣ୍ଡଳୀ ଯେହେତୁ ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ସେଠି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ସବୁ ରହିଛି, ଯେଉଁଥିରେ କି ବହୁ ପିଲା ନିଯୁକ୍ତି ସ୍ଥାନୀୟ ପିଲା ହେବା ଆବଶ୍ୟକତା ରହିଛି। ତାକୁ ମଧ୍ୟ ଗୁରୁତ୍ୱ ସହିତ ବିଚାର କରିବି, ମୁଁ ନିଶ୍ଚିତ ଭାବରେ ବିଚାର କରିବି। ସାରା ଓଡ଼ିଶା କେମିତି ବିକାଶରେ ଆଗେଇଥିଲା ବେଳେ ରେମୁଣା କେତେ ପଛରେ ରହିଛି, ସେ କଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜାଣିସାରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଯେ ମୁଁ ନିଶ୍ଚିତ ଭାବରେ ସେଠି ୱିନ୍ କରିବି।
ସୁଧାଂଶୁ ବାବୁଙ୍କର ଦୃଢ଼ ବିଶ୍ୱାସ ରହିଛି, ସେ ରେମୁଣା ନିର୍ବାଚନ ମଣ୍ଡଳୀର ନିଶ୍ଚୟ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିବେ ଏବଂ ରେମୁଣାବାସୀଙ୍କୁ ଏକ ନୂଆ ଦୁନିଆ ଦେଖେଇବେ। କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।